ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଇଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି। ଗେଲି ସବୁ କ'ଣ କରୁଛି। ଗେଲି ଆଜି ରବିବାର ଛୁଟି ଅଛି, କ'ଣ କରୁଛି।
ଭଜା।
କୁଟରେ ଆଜି ଶୋଇଯାଇଛି କି?
ହଁ।
ମାନେ କୁଟରେ ଶୋଇଗଲା ବୋଧେ।
ଠିକ ତମ ଭିଡ଼ିଓ, ଆଉ କିଛି କାମ ନାହିଁ, ଖାଲି ଭିଡ଼ିଓ କରୁଛନ୍ତି।
ହଁ, ବେଶୀ ଗାଳି ଦଉଛ, ତମ ଫଟୋଟା ଉଠେଇ ଦେଇଥାନ୍ତା। କିଲୋ, ତୋର କଣ ମୁହଁ କାହାର ହାଣ୍ଟେ ହେଇଛି?
ଦିଦିକି ଦେଲା ଗୋଟେ।
ତା ମୁହଁ କାହାର ହାଣ୍ଡି ହେଇଛି କା?
କେଣି
ନେଇଥିଲେ ନଉଲିକି ଆଉ ନେଇଥିଲେ।
ଲୋ, ଆ ଦାନ୍ତ ଖସିଗଲା ନା?
ହଁ, ଖସିଗଲା ପରା। ହେଇ ମୁଁ ତାକୁ ବସେଇଲା ବେଳକୁ କଡ଼ା ତାର ବାହାରିଗଲା। ମାନେ ବାହାରି ଭଲ ହେଇଛି, ଆଉ ଟଙ୍କା ଟେକିଥିଲେ ଖସି ପଡ଼ିଥାନ୍ତା, ଯାଇଥାନ୍ତା। ଟିକେ ଆଣି 2 ଅଣ୍ଡା ଖଣ୍ଡରୁ ଭଲ କରିଦିଅନି, ସେ ଛୁଆ ଖାଇ ତାଙ୍କ ଦୁଇ ଚାରିଟା ଖଣ୍ଡ ଭଲ ନ ଟିକେ ଭାଜି ଦିଅ। ହେଇଛି ନା ଭଜା ଦେଖନି, ବାହାରି ପଡ଼ୁଛି, ତେଲରେ ବାହାରି ପଡ଼ୁଛି। ଏତିକି ଖଣ୍ଡ ତେଲ ଦେଇଥିଲେ।
ସେଦିନ ଦେଖୁନ ଟିକେ କଣ୍ଟା କଣ୍ଟା ଦେଖିକି ବାହାର କର, ତରକାରୀ।
ମୁଁ ଛାଣି ଦେଇଥିଲି, ତାର ଖାଇଥିଲା, କେତେ ରଖିଛି।
ଏ ନୁଖୁରୀଟା ଖାଲି ଖାଇଗଲେ ଘରକୁ ଘର।
କିଲୋ, ଗରମ ଗରମ ତମ ଛାଣିଦେଲି ସାଙ୍ଗେ ସାଙ୍ଗେ ନା, ମୁଁ ତମକୁ ସବୁ ଦେଇଦିଅନ୍ତି, ତମେ ଖାଇଦିଅ। ସେ ତାର ଖାଇଲେ, ତାର କେତେ ଖଣ୍ଡ ଖାଇଲେ କିଆଁ ତାର ଆଉ।
ଏ ଗୋଟେ ଚାମଚ ଦଉନ ଆଣି କାଢିବା ଲାଗି।
ହୁଁ।
ସେ ସୁବିଧା, ଏ ତ ପଳେଇ ଆସୁଛି, ପାଣି ପଳେଇ ଆସୁଛି। ଚାମଚ ଦିଅ।
ଦେମି ନା ପାଣି ଆଉ ଚାମଚ ସରିଗଲାଣି।
ହଁ, ଚାମଚଟା ତ ଦରକାର।
ଭଜା ମାଂସ ଖାଇବ ମାନେ କଣ?
ଚିକେନ କଷା ହେଉଛି ଆମର, ଚିକେନ ହେଉଛି ଏଠି। ମାଉସୀ ତାଙ୍କ ଝିଅ ଜଣେ ଆସିଛନ୍ତି ତ, ସେଥିପାଇଁ ତାଙ୍କ କରୁଛନ୍ତି। ଆମର ମିଳିଯାଉଛି ଆଉ ଖାଇବା ଆଉ। ତରକାରୀ ଇଏ ବନଉଛନ୍ତି। ଗେଲି ସେଠି କ'ଣ କରୁଛି? ଗାଡ଼ି ଚାବିଟା କାହାର? ସେଟା ଗାଡ଼ି ଚାବି ତୋ ବାପାର ନା କାହାର? ଖସି ପଡ଼ି ମନରେ ହବନି ଫେରେ। ଗାଡ଼ି ଚାବିଟା ରଖିଦେ। ଗେଲି, ତୁ ଗାଧେଇବୁନି କିଲୋ? ଗେଲି, ତୁ ଗାଧେଇବୁନି କି? ହେଁ, ଆଇ କଦଳୀ ପତ୍ର ଖିଆଯିବ ଆଜି।
କେଣ କଦଳୀ ପତ୍ର?
ହୁଁ, କଦଳୀ ପତ୍ର ଆଣିବି କାଟିକି।
କେଉଁଠୁ?
ହୁଁ, ସେଇଠୁ ଆଣିବି।
ଏଇଠି ଲମ୍ବ।
କିଏ ଏଇଠି ଖାଇବା? ମାଛ କଲେ କଦଳୀ ପତ୍ର ଘିନି ଆସିବ।
ସେଇ ଦୁଆର।
କେଣ ଲାଗୁଛି?
ମାଂସଟା କଷା ହେଇଗଲା। ସେଇଟା ଘୋଡ଼େଇ ସେ ଆର ଇଏଟା ଢାଙ୍କି ଦେବ ଆରଟା।
କାଠଣ।
କାଠଣ ହଁ ଦଉଛି। ଫାଇନାଲି ଆମର ତରକାରୀ ହେଇଗଲା। ହେଇସାରିଲା ପରେ ଖିଆପିଆ ହେବ ଏବେ ଆଉ। ହେଇଗଲା ତରକାରୀଟା। ହଁ, ଅଛି ଦେଖ ଥାକର ଗରମ ମସଲା।
ହଁ, ହ୍ୟାଲୋ, କ'ଣ କରୁଛ ଏବେ?
ଆଁ।
ହଁ, ମୁଁ ଟିକେ ବାଇକ୍ରେ ଅଛି। ହଁ କାହ୍ନୁ, ହଁ କୁହ କୁହ କାହ୍ନୁ କୁହ। ମୁଁ ଏକା ଅଛି, ଆଉ ଜଣେ ଅଛନ୍ତି, ଆଉ କେହି ନାହାନ୍ତି।
ପାଇଲି ନା ଥାକର?
କୁହ କୁହ।
ଗରମ ମସଲା ଥିଲା ନା ଆଉ ନା ସରିଥିଲା? କେତେଟା ପକେଇ ଦେଇଥିଲା ସେଦିନ?
ନା ଥିଲା।
ଥିଲା ନା? ମୁଁ ଦେଖେ।
ତିନିଟା ଆଣିଥିଲି।
ଦୁଇଟା ନା ତିନିଟା ଆଣିଲ?
ତିନିଟା।
ପାଇଲ ନା?
ନା।
ଗରମ ମସଲା ଟିକେ ଦରକାର ଅଛି ସାରା। ଗୋଟେ ଯାଉ ଅଛି, ତିନିଟା କେଠି? ହଁ, ଅଛି ଅଛି। ଚିକେନ ମସଲା ହୁଏ, ମସଲା ଗୁଣ୍ଡ, ଆମର ମସଲା ଡବା ସବୁ ରହିଛି। ଏ ପାଖରେ ରହିଛି ବେସନ ଇଏ ସବୁ ପାମ୍ପଡ଼, ମ୍ୟାଗି ତାର ସବୁ ରଖାହେଇଛି। ଇଏ ସବୁ ତ ସବୁ ଇଏ ରହିଛି, ଟମାଟୋ ସସ୍ ଏସବୁ ରହିଛି। ନିଅ।
ଚିକେନ ମସଲା।
ହଁ, ପକେଇ ଦିଅ।
ହେଇଗଲା।
ହୁଁ, ଶୀଘ୍ର ଖୋଲି ମାଂସ ସିଝିବ ଦେ ଶୀଘ୍ର।
ଏଠି ସାଲ ପାଣି ଦେଇ।
ହଁ, ଏ ଚଲେଇ ଦେଇ ମୋଟା ଗାଧେଇ ପଡ଼ିଲେ ଭଲ ହବ। ପକେଇ ଦେ, ଶୀଘ୍ର ସିଝି ହେଉଛି।
ବାଳ ସେ ତେଲ ଗୁଣ୍ଡ ଦେଲେ କି ଟିକେ
ହୁଁ।
ତେଲ ଗୁଣ୍ଡ କିଛି କଲେ
ହୁଁ, ଇଏ ପୁରା ଅଛି ଦେଖୁନୁ।
ନା, ସେଟା ତାଟିଆ ନିଅ, ସେଟା ତାଟିଆଟା ନିଅ।
ତେଲ ଗୁଣ୍ଡ ଆଣିଲେ କିଛି କଲେ।
ହୁଁ। ଗେଲି, ତୁ ଗାଧେଇଲୁନି କିଲୋ? ଆମର ହେଇଥିଲା ଗୋଟେ ଗ୍ରାଣ୍ଡ ଭୋଜି, ଯୋଉ ମାଉସୀ ଘର ଖିଆ ପିଆ ସବୁ ଚାଲିଛି, କଦଳୀ ପତ୍ରରେ ଖିଆ ହଉଛି।
ହଁ, ଏଇଟା ବାପା ମୁଠା ଗୋଟେ।
ଆଉ ସେ କି ଫଟୋ ଉଠଉଛି ସେ।
ଏଇଟା ବାପାକୁ ଦେ। ପାନ ଟିକେ।
ଏଇ କାଢ କାଢ।
ଏ ସେତିକିରୁ କହି କାଢିବ।
ଖାଅ ଖାଅ।
କେତେ କି ଆଉ ହେ?
ନା ନା।
ଖାଲି ଖାଇ ଖାଇ ହେବେ କାହିଁ? ଖାଉଛନ୍ତି କାହିଁ? ବାପ ଛୁଆ ତ ଖାଇ ଖାଇ ହେବେ କାହିଁ?
ବସ୍ ବସ୍, ଝୋଳ ଦିଅ, ଆଉ ମାଂସ ଦିଅ।
ମାଂସ ଦଉନି।
ହଁ, ତାକୁ ଦେ ଗୋଟେ ଭାତ ଖାଉ ସେ, ଦେ ତାକୁ ଦେ। ହଁ, ଭାତ ଖା।
ଏ ଗେଲି।
ଗେଲି, ଭଲର ଗୁଡ଼ ଖାଇବୁ।
ଛୋଟ ପିଠା ଖଣ୍ଡ ଖଣ୍ଡ କରିଦେ।
ହୁଁ।
ଆମେ କେତେବେଳେ ଖାଇବା?
ଆମେ ଏଇଠି ବସିବା।
ଆମେ ସେଠି ବସିବାନି, ଭୁଲ ହେଇଗଲା।
ସେଇଠି ଜଣେ ବସିବ, ସେଇଠି ଜଣେ ବସିବନି ମଉସାଙ୍କ କତିର।
ନା, ଆମେ ତିନି ଜଣ ଗୋଟେ ଜାଗାରେ ବସି ଯାଇଥାନ୍ତେ।
ହୁଁ, ଏଇଠି ପଳେଇ
ଆଉ ଟିକେ ଘୁଞ୍ଚେଇବି କି ମୁଁ?
ନା, ତମେ ଏଇଟା ଉଦା ପରା।
ହୁଁ, ହେଇଯିବ ହେଇଯିବ।
ସେଇଠି ବସି, ସେଇଠି ଅଙ୍କଲ।
ଡାଲି ଚିରିଯିବ।
ଆଉ ଗୋଟେ ତାଟିଆ।
ଖାଇବା ପାଣି ନା।
ତାପରେ ବଫେ କରିଦବା, ଯିଏ ଯାହାର ଦରକାର ନବ ଆଉ କଣ।
ବସେଇଦବ ହାଣ୍ଡି କଡ଼ା ସେଠି।
ଯାହାର ଦରକାର ନବ ଆଉ।
ନେବେ। ଚାଲ, ପାଟି ପଡୁଛି ନା କିଲୋ? ଯୋଉଟା ହା ହା ହଉଛୁ।
ଏଇଠି ଛୁଆଁ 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 ନାହିଁ।
ଆଉ ଯୋଉ
ନିବ ବାନି ନିଜେ ଖାଇବ।
ଏଠି କାର କେ ଦେଢ଼ଶୁର ଅଛି ଏଠି ବସି।
ମୁଁ କହୁଛି, ମୁଁ କହେ ନା ନା, ଛୁଆଁ ଛୁଆଁ ନାହିଁ, ଖାଇବ।
ଆଉ ଛୁଆଁ ଛୁଆଁ ତ କରାହଉନି, ସେଟା ତ ଖିଆ ହେଇଯାଉଛି।
ମୁଁ ଯିବା ପାଇଁ ବାଢ଼ି ନେଇଯାଅ।
ଘର କତିରେ ସିନା ଆମର ଛୁଆଁ ଛୁଆଁ ହୁଏ, ଆଉ ଏଠି କେଠୁ ହବ ସେଇଟା?
ଏଇଠି କିଏ ଦି ଜଣ ଦି ଜଣ ଜଣେ ଜଣେ ବସିବ। ଏଇଠି ତ ଦି ଜଣ ବସିଲେ। ଏଇଠି ପକେଇ ଏ ଗେଲି ଗେଲି ଲୋ, ହଁ, ସେକଡ଼କୁ ଉଠି ଯାଅ।
ସେଇଟା ଆଗରୁ ଘୁଞ୍ଚାଅ ନା।
ଏ ଚପଲଟା କଣ ଦିଅ।
ଝିଅ, ଉଠି ପଡ ନା ଟିକେ। ଉଠି ପଡ।
ଏଇଠି ବସିବୁ ଲୋ ମା, ଏଇଠି ବସିବୁ।
ଆଗ କହୁଥିଲା।
ଖାଇବା ବୁଲି।
ଆଉ ଗୋଟେ ବା ତାଟିଆ ବେଲା ଆଣନା।
ଏଇଟା ବୁଲେଇ ଦିଅ, ପତ୍ରଟା ବୁଲେଇ ଦିଅ।
ପତ୍ରଟା ବୁଲେଇ।
ଏ ସେରକମ ବି ହବନି ସୁବିଧା।
ହୁଁ। ହଁ, ହେଇଛି ହେଇଛି।
ପତ୍ରଟା ଏରକ ବୁଲାଅ। ସେ ଯେପଟ
ଝିଅ, ନା ନା, ଗୋଟେ କାମ କର, ଏଇ ଝିଅ ଟିକେ ଘୁଞ୍ଚି ଆଣି ଆଣିକି।
ଟିକେ ଘୁଞ୍ଚିଆ ନା ଆଣିକି ଉଠି ପଡୁନା।
ମୁଁ ତ ସେଇଆଡ଼କୁ ବୁଲେଇଥିଲି।
ତ ଆର ପାଖରେ ବସ ନହେଲେ। ହଁ।
ଏ ଉଠୁ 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 ଉଠୁ।
ବାସ୍।
ଖୋ।
ବାସ୍, ବଢିଆ ହେଲା। କିସ ଦବୁ?
ଯେତିକି ତମ ଥିଲା ନା ତା ମାଉସୀ ଏଡ଼ି କାଚ ଯେଟା ଠିଆ ଏତିକି ଖଣ୍ଡରୁ ସେତିକି ତେଲ ଆଦିନ ପକେଇଥିଲୁ ଆମେ। 100 ଖଣ୍ଡ ହବ।
ତେଲଟା ଅଛି ନା। ହଉ, ଆଉ ଗୋଟେ ତାଟିଆ।
ହେଇନି ସେଠି ଆହୁରି ପକା।
ଆଣ।
ଭାତ ଏକର ସଇଲାଣି ଦଉଛି। ଏଁ।
ନା, ସିଏ ତ ଖାଇସାରିଲାଣି।
ସେ କୁଟରେ ଖାଇସାରିଲାଣି ଆଗର, କୁଟୁରିର ଆଗର।
ପାଣି ଛଡ଼ା ହବ ଡ୍ରେନର। କ୍ରିକେଟ ପ୍ଲେୟାର ଗୁଡ଼ା ସବୁ ଦେଇଛନ୍ତି ଡୋନେଟ୍।
ନା, ପଛର ଇଏ ଏବେ ପଛର ଯିଏ ନା ଛାଡ଼ୁନାହାନ୍ତି ନା ସେଇଟାର। ତୁ ବସିବୁ କୁଟୁରି, ତୁ ବସିବୁ। ତୁ ଶକତିଆ ମାଳି ପକେଇ ଦେଇଛୁ। ଖାଉଛୁ ଗୋଟେ ବଡ଼ ଗୁଡ଼।
ଗେଲି ପୁରା ଧରିଛି ଫଡ଼ିଆ।
ହୁଁ।
ମୋର ଅଇଠା ଲାଗୁଛି ଫଳ ବଡ଼ ଛୁଆ କହ, ମତେ କହିଲୁନି ଅଇଠା ଲାଗୁଛି। ଓଠଟା ଲାଲ ଏକଦମ।
କୁଟୁରି ଖାଉଛି। କୁଟୁରି ଗୋଟେ ପତ୍ର ଧରି ବସିଯାଇଛି। ବାବା ଗୋଟେ ବଡ଼ ପତ୍ର କହିଲା ଲୋ, ମୋ ଭାଗଟା ଉଡ଼ିଯିବ। ଇଏ ଠିକ କରି କାଟିକି ସମସ୍ତେ ଖଣ୍ଡ ଖଣ୍ଡ ନେଇଯାଇଛନ୍ତି ଆଉ ମାଗଣା ହବ ଯଦି।
ଚାରିଟା ତ ଏଇ ଯୋଉ ତିନି ଚାରିଟା ମୁଁ ଦେଖୁଥିଲି। ଆମ ଘରକୁ ଯାଉଛୁ, ଇଏ କରୁଛୁ, ସିଏ କରୁଛୁ।
ମୋର ଦେଖିଥିଲେ ନା?
ମୋ ଅଛି।
ସବସ୍କ୍ରାଇବ କରୁଛୁ? ସବସ୍କ୍ରାଇବ ହେଇଛି
ଆସିଲେ ତ ସବସ୍କ୍ରାଇବ କରିବି, ଆସୁନି।
ନା, ତମେ ଇଏ କରୁନା, ସବସ୍କ୍ରାଇବ କଲେ ସବୁ ଫଟଫଟ ଗୋଟା ପରେ ଗୋଟେ ଚାଲିଯିବ।
ମୁଁ ତ ଆସୁନି ଟୋଟାଲ। ଚଟଣି ପ୍ୟାକେଟ କାହିଁ ରଖିଛ? ଆଣ।
ଆଉ ଟିକେ ଦରକାର ହବ।